କଦଳୀ ମାଲପୁଆ ପାଇଁ ପ୍ରଥମେ ଶିରା ପ୍ରସ୍ତୁତ କରିନେବା। ତ ଚିନି ପାଣି ଦେଇକି ଗ୍ୟାସ୍ରେ ବସେଇ ନେବା। ଯେପର୍ଯ୍ୟନ୍ତ ଶିରା ପ୍ରସ୍ତୁତ ହେଉଛି, ଗ୍ରାଇଣ୍ଡର କପ୍ରେ ନେଇଯିବା 4ରୁ 5ଟି କଦଳୀ, ତା ସହିତ ଚିନି, ଅଳ୍ପ କ୍ଷୀର। ଗ୍ରାଇଣ୍ଡିଙ୍ଗ କରିସାରିଲେ ସେଥିରେ ଦେଇଦେବା 1.5 କପ୍ ଅଟା, ହାଫ୍ କପ୍ ସୁଜି, ଅଳ୍ପ ଗୁଜୁରାତି ପାଉଡ଼ର ଦେଇକି ଚାମଚ ସାହାଯ୍ୟରେ ଟିକେ ଗୋଳେଇ ନେବା। ଗୋଳେଇ ହେଇଗଲେ ସେଥିରେ ଆଉ ଟିକେ କ୍ଷୀର ଦେଇକି ଆଉ ଗୋଳେଇ ଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ସ୍ମୁଥ୍ ପେଷ୍ଟରେ ଦେଇଦେବା ଲୁଣ, ଅଳ୍ପ ଖାଇବା ସୋଡ଼ା, ତା ସହିତ ପାଣି ଦେଇକି ଭଲସେ ଗୋଳେଇ ନେବା। ତା ଭିତରେ ଆମ ଶିରା ପ୍ରସ୍ତୁତ ହେଇଗଲାଣି। ଶିରାକୁ ଏବେ ସାଇଡ଼୍ କରିଦେବା, ଗରମ ରଖିବା। ଏବେ ଆଣରେ ଗୋଲମରିଚ, କଳା ଜିରା, ଜୁଆଣି, ଅଲଗା ଫ୍ଲେଭର୍ ମଧ୍ୟ ଦେଇପାରିବା। ଭଲସେ ଗୋଳେଇ ନେବା। ତେଲକୁ ବହୁତ ଭଲସେ ଗରମ କରିବା। ତା ଭିତରେ ଏମିତି ଗୋଟେ ଗୋଟେ ସ୍ପୁନ୍ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଛାଣି ନେବା। ଏକ୍ସେସ୍ ଅଏଲ୍ କାଢ଼ି ନେବା। ଆମ ଉଷୁମ ଥିବା ଶିରାରେ ପକାଇ ନେବା ଆଉ ତାକୁ ଭଲସେ ବୁଡ଼େଇକି ଉଠେଇକି ଗୋଟେ ସାଇଡ଼୍ରେ ରଖିଦେବା। ପ୍ରସ୍ତୁତ ହେଇଗଲା ଆମର କଦଳୀ ମାଲପୁଆ, ତା ପୁଣି ଅଟାରେ। ପସନ୍ଦ ଆସିଲେ ଲାଇକ୍ କରିବେ। ଧନ୍ୟବାଦ।